ଏଥର ୧୨,୦୦୦ ପିଲା ମାଟ୍ରିକ ପରୀକ୍ଷା ଦେଇନାହାନ୍ତି ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କାହିଁକି ଏତେ ସଂଖ୍ୟକ ପିଲା ପରୀକ୍ଷା ଦେଲେନି, ଏହାର ତର୍ଜମା ହେଉଛି। ଆଗାମୀ ଦିନରେ କେମିତି ସମସ୍ତେ ପରୀକ୍ଷା ଦେବେ ସେ ନେଇ ପଦକ୍ଷେପ ନିଆଯିବ। ଫର୍ମ_ଫିଲ_ଅପ କରନ୍ତି, କିନ୍ତୁ ବ୍ୟକ୍ତିଗତ କାରଣରୁ ସେମାନେ ପରୀକ୍ଷା ଦେଇପାରନ୍ତି ନାହିଁ। ସ୍ୱଚ୍ଛତାର ସହ ପରୀକ୍ଷା ପାଇଁ କାର୍ଯ୍ୟକ୍ରମ କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। ଅନ୍ୟପଟେ ରାଜ୍ୟରେ ପୁଣି ବଢ଼ିଛି ଡ୍ରପ୍ ଆଉଟ୍। ୧୨%ରୁ ୧୫% ହୋଇଛି ସ୍କୁଲ ଡ୍ରପ୍ ଆଉଟ୍। ଡ୍ରପ୍ ଆଉଟ୍କୁ ନେଇ ବିଧାନସଭାରୁ ଆସିଛି ଏପରି ସାଂଘାତିକ ଚିତ୍ର। ୨୦୨୪-୨୫ ଶିକ୍ଷାବର୍ଷର ତଥ୍ୟ କହୁଛି, ନବମ ଦଶମ ଶ୍ରେଣୀରେ ସବୁଠୁ ଅଧିକ ପିଲା ପାଠ ପଢ଼ା ଛାଡ଼ୁଛନ୍ତି। ନବମ ଦଶମ ଶ୍ରେଣୀରେ ୧୫% ପିଲା ପାଠ ଛାଡ଼ିଛନ୍ତି, ଯେଉଁଥିରେ ଝିଅଙ୍କ ତୁଳନାରେ ପୁଅଙ୍କ ସଂଖ୍ୟା ଅଧିକ ରହିଛି। ନବମ ଦଶମ ଶ୍ରେଣୀରେ ୧୨.୫% ଝିଅ ପାଠ ଛାଡ଼ିଥିବା ବେଳେ ୧୭.୩% ପୁଅ ଛାଡ଼ିଛନ୍ତି ପାଠ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ୩.୨% ଡ୍ରପ୍ ଆଉଟ୍ ଥିବାବେଳେ ଝିଅ ପାଠପଢ଼ା ଛାଡ଼ିବା ପ୍ରତିଶତ ୨.୬, ପୁଅମାନଙ୍କ ପାଠ ଛାଡ଼ିବା ପ୍ରତିଶତ ୩.୭ ରହିଛି। ସେହିପରି ପ୍ରଥମରୁ ପଞ୍ଚମ ଶ୍ରେଣୀ ଭିତରେ ୦.୭% ପିଲା ପାଠପଢ଼ା ଛାଡ଼ିଛନ୍ତି। ସେଥିରୁ ୦.୩% ଝିଅ, ୧.୧% ପୁଅ ପାଠ ଛାଡ଼ିଛନ୍ତି। ୨୦୨୦-୨୧ରୁ ୨୦୨୩-୨୪ ପର୍ଯ୍ୟନ୍ତ କ୍ରମାଗତ ଭାବେ ହ୍ରାସ ପାଇଥିବା ବେଳେ ୨୦୨୪-୨୫ରେ ବଢ଼ିଛି ଡ୍ରପ୍ ଆଉଟ୍ ହାର। ଗୃହରେ ଏନେଇ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
୧୨,୦୦୦ ପିଲା ଗତକାଲି ମାଟ୍ରିକ ପରୀକ୍ଷାକୁ ଆପିୟର କରିନାହାନ୍ତି। ନିଶ୍ଚୟ ଇଏ ଉପରେ ଆମେ ବିଭାଗ ତରଫରୁ କେଉଁ କାରଣ ଯୋଗୁଁ ଆସିପାରି ନାହାନ୍ତି, ପରୀକ୍ଷା ଆପିୟର କରିନାହାନ୍ତି, ସେ ଉପରେ ଆମେ ନିଶ୍ଚୟ ତାର ତର୍ଜମା କରିବୁ, ଅନୁଧ୍ୟାନ କରିବୁ। ଏମିତି ଅନେକ ପିଲା ସମୟ ପଡ଼ିଲେ ପିଲାମାନେ ସେ ପରୀକ୍ଷା ପାଇଁ ଫର୍ମ_ଫିଲ_ଅପ କରିଥାନ୍ତି, କୌଣସି ଅସୁବିଧା କାରଣ ଯୋଗୁଁ, ତାଙ୍କର ପର୍ସନାଲ ଅସୁବିଧା କାରଣ ଯୋଗୁଁ ହୁଏତ ପରୀକ୍ଷା ଆପିୟର କରିନଥାନ୍ତି। କିନ୍ତୁ ବିଭାଗ ତରଫରୁ ଯେମିତିକି ସମସ୍ତ ଛାତ୍ରଛାତ୍ରୀ ଠିକ୍ ଭାବରେ ପରୀକ୍ଷା କେମିତି ଦେବେ, ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ଆଉ ବିଶେଷ କରି ସ୍ୱଚ୍ଛତାର ସହିତ କେମିତି 10th exam ହେବ, ବ୍ୟବସ୍ଥା କରିଛି ସରକାର। ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ଏବଂ ସମସ୍ତେ ବିଦ୍ୟାଳୟକୁ କେମିତି ଆସିବେ, କେତେ 18 ବର୍ଷ ପର୍ଯ୍ୟନ୍ତ କେତେ ପିଲା ଯେଉଁମାନେ କି ବିଦ୍ୟାଳୟକୁ ନ ଆସି ଘରେ ରହିଛନ୍ତି, ତା ପାଇଁ ଚାଇଲ୍ଡ ଟ୍ରାକିଂ ସର୍ଭେ ହେଉ ଏବଂ ପିଲାମାନଙ୍କୁ ବିଶେଷ କରି ଉତ୍ସାହିତ ହେଇକି ବିଦ୍ୟାଳୟକୁ ଯେମିତି ଆସିବେ, ତା ପାଇଁ ଆମର ବି ପ୍ରବେଶ ଉତ୍ସବ ହଉ, ଖଡ଼ିଛୁଆଁ ଉତ୍ସବ ହଉ, ଏ ବି କରାହେଉଛି। ନୂଆ ନୂଆ ପଦକ୍ଷେପ ବି ଆମ ସରକାରରେ ନିଆ ହେଉଛି। ମୋତେ ଲାଗୁଛି ଆଗାମୀ ଦିନରେ ଧୀରେ ଧୀରେ ଲୋକଙ୍କୁ ସଚେତନ କରିବା ପାଇଁ ଆସ ସ୍କୁଲ ଯିବା ଇଏ ଅଭିଯାନ ବି ଗୋଟିଏ ଚାଲିଛି। ମୋତେ ଲାଗୁଛି ଆଗାମୀ ଦିନରେ ସମସ୍ତେ ଶିକ୍ଷା ପ୍ରତି ସଚେତନ ହେବେ।